ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ନମସ୍କାର ଆଜ୍ଞା। ଆଜ୍ଞା ନମସ୍କାର।
ହଁ, ନମସ୍କାର। ଆରେ ଆରେ, ତମେ ଭିତରକୁ କେମିତି ଆସିଲ?
ଆଣ ଆଜ୍ଞା, ଏଇ ଯେ ଦୁଆର ଦେଇକିରି ଆସିଲି ଆଜ୍ଞା।
ହଁ ଦେ, ମୋ କହିବା କଥା, ତୁମକୁ ଭିତରକୁ କିଏ ଛାଡ଼ିଲା?
ସେ ଆପଣଙ୍କର ପିଅନ ଛୁଆଟା ଦୁଆର ମୁହଁରେ ଥିଲା। ସେ ମୁଁ କହିଲି ମୁଁ ନିର୍ବାହୀ ଯନ୍ତ୍ରୀଙ୍କୁ ଦେଖା କରିବାକୁ ଆସିଛି। ସେ ମୋତେ କହିଲା ସାର୍ ଏବେ କାମରେ ବିଜି ଅଛନ୍, ଅପେକ୍ଷା କର।
ହଁ, ତୁମେ ଅପେକ୍ଷା ନ କରି ଭିତରକୁ ପଶି ଆସିଲ।
ଆଜ୍ଞା ମୁଇଁ କହିଲି ଆଜ୍ଞା ତ ସବୁ କାମ କରୁଛନ୍ତି, ହେଲେ ଆମର କାମଟା ତ ନାଇଁ ହେଇପାରୁଛି। ମୁଁ ଭିତରେ ଯିବି କହିଲି ତ ପଳେଇ ଆସିଲି ଆଜ୍ଞା।
ହଁ, ତୁମେ ବାହାରେ ଅପେକ୍ଷା କର, ମୁଁ ଡାକିବି।
କେତେ ଅପେକ୍ଷା କରିବୁ ଆଜ୍ଞା? ଆଗ ମୋର କଥାଟା ବୁଝି ଦିଅନ୍ତୁ, ଫାଇନାଲ କରିଦିଅନ୍ତୁ, ତାପରେ ଆପଣ ଯାହା କାମ କରୁଛନ୍ତି କରନ୍ତୁ। ମୋର କଥାଟା ଆଗ ଆପଣ ବୁଝି ଦିଅନ୍ତୁ।
ଓହୋ, ମୁଁ ପୁରା କହୁଛି, ତୁମେ ବାହାରେ ଅପେକ୍ଷା କର।
ସାର୍, ମୋର କଥାଟା ଆଜ୍ଞା ଆପଣ ବୁଝି ଦିଅନ୍, ମୁଁ କେତେ ଆଉ ଅପେକ୍ଷା କରିପାରିବିନି ଆଜ୍ଞା।
ହଉ ହଉ, ତୁମେ କହିଲ କ'ଣ ତୁମର ଅସୁବିଧା କ'ଣ ହେଇଛି କୁହ।
ଆଜ୍ଞା ମୋତେ ବୟସ ହେଇଗଲାଣି 50। ମୋର ବିହାଘର ହେଇପାରୁନି।
ବଡ଼ ଆଶ୍ଚର୍ଯ୍ୟ କଥା, ତୁମ ବାହାଘର ହେଇପାରୁନି, ସେଥିରେ ମୁଁ ନିର୍ବାହୀ ଯନ୍ତ୍ରୀ, ମୁଁ କ'ଣ କରିବି?
ଆପଣଙ୍କ ପାଖରେ ସବୁ କାମ ଆଜ୍ଞା।
କ'ଣ ମୋ ପାଖରେ କାମ?
ସାର୍, ଆଜି ଯାଏ ମତେ ଗୋଟେ କନ୍ୟା ମିଳୁନି, ମୁଁ ବିହା ହେଇପାରୁନି।
ଓ, କି କଥା ଇଏ କିରେ, ତମକୁ ଝିଅ ମିଳୁନି ଆଉ ସେଥିରେ ମୋ ପାଖକୁ କାହିଁ ତୁମେ ଆସିଛ?
ଖାଲି ମୁଁ ନୁହେଁ, ସେ ପଛେ ପଛେ ଶଙ୍କର ବି ଆସିବ କହୁଥିଲା। ଶଙ୍କର କାହିଁକି ଆସିବ ନା, ତାର ସ୍ତ୍ରୀ ସାଙ୍ଗରେ ତାର ମୁଟେ ପଟୁନି ଆଜ୍ଞା।
କ'ଣ ତା ସ୍ତ୍ରୀର ତା ସହିତ ପଟୁନି ବୋଲି ସେ ମୋ ପାଖକୁ ଆସିବ?
ସାର୍ ଆଜ୍ଞା, ଖାଲି ଶଙ୍କର ଆସିବନି, ସେ ରବି ବି କହୁଥିଲା ସେ ଆପଣଙ୍କ ପାଖରେ ଆସିବ।
ଇଏ ରବି ପୁଣି କିଏ?
ଆଜ୍ଞା ସେ ଶଙ୍କର କହୁନ୍ କି ରବି କହୁନ୍, ସବୁ ଯାକ ଆମ ଯୋଉ ପାପଡ଼ାହାଣ୍ଡିର ବଡ଼ବାଲି ଗାଁର ଆଜ୍ଞା।
ଆଚ୍ଛା, ରବି କ'ଣ ପାଇଁ ଆସିବ?
ରବି କହୁଥିଲା ତାର ମାଇକିନାଟା ତାର ଛୁଆଟାକୁ ଛାଡ଼ିକି କୁଆଡ଼େ ପଳେଇଗଲା ଆଜ୍ଞା, ସେ ବି ଆପଣଙ୍କ ପାଖରେ ଆସିବ।
ମୋ ମୁଣ୍ଡ ତୁମେ ଖରାପ କରିଦବ। ହରେ, ମୋ କାମ କ'ଣ? ଜଣେ ନିର୍ବାହୀ ଯନ୍ତ୍ରୀଙ୍କର କାମ କ'ଣ ତୁମକୁ ଜଣା ଅଛି ନା ନାଇଁ?
ଜଣା ନାହିଁ ଆଉ ଖାଲିଟାରେ ଆସିଛୁ କି ଆଜ୍ଞା? ସେ ଆମ ଗାଁର 40-50 ବର୍ଷର ଭେଣ୍ଡିଆ ଗୁଡ଼ାକ ସବୁ ବୁଲୁଛନ୍। ତାଙ୍କର ବିହାଘର ହେଇପାରୁନି, ମୁଟେ ତ କେହି କନ୍ୟା ଦବା ପାଇଁ ମଙ୍ଗୁନାହାନ୍ତି ଆଉ।
ଆରେ କାହାର ବାହାଘର ହେଇପାରୁନି, କାହାର ଝିଅ ମିଳୁନି, କାହା ସ୍ତ୍ରୀ ଝଗଡ଼ା କରିକି ପଳେଇଲା, କାହା ସ୍ତ୍ରୀ ଛୁଆ ଛାଡ଼ିକି ପଳେଇଲା, ଏଥିରେ ନିର୍ବାହୀ ଯନ୍ତ୍ରୀ କ'ଣ କରିବ ମୁଁ ତ କିଛି ବୁଝିପାରୁନି।
ସାର୍, ଇଏ ଯେତେ ସବୁ ଘଟଣା ହଉଛି ସବୁ ଆପଣଙ୍କର ଲାଗି ଆଜ୍ଞା।
କ'ଣ ମୋ ପାଇଁ?
ସେ ମେନ୍ କଥାଟା ଆଜ୍ଞା, ଆମ ଗାଁରେ ପାଣି ନାହିଁ, ସେଥିର୍ଲାଗି ମତେ ତ କନ୍ୟା ମିଳୁନି, ଆଉ ଶଙ୍କରର ସ୍ତ୍ରୀଟା ସାଙ୍ଗରେ ତାର ମୁଟେ ପଟିବାର ନାହିଁ ଆଜ୍ଞା।
କାହିଁକି ପଟୁନି?
ନା, ତା ସ୍ତ୍ରୀ 2 କିଲୋମିଟର ଜଙ୍ଗଲ ରାସ୍ତାରେ ଯାଇକିରି ମାଠିଆ ଧରିକିରି ଝରଣାରୁ ପାଣି ନେଇକିରି ଆସୁଛି, ସେଥିପାଇଁ ତାର ସ୍ତ୍ରୀର ରାଗ ହଉଛି।
ହେ ଭଗବାନ, କି କମ୍ପ୍ଲେନ ଏମାନଙ୍କର!
ଭଗବାନ ଏଠି କ'ଣ କରିବ ଆଜ୍ଞା? ରବିର ସ୍ତ୍ରୀଟା କାହିଁକି ତାକୁ ଛାଡ଼ିକି ପଳେଇଲା?
କାହିଁକି ପଳେଇଲା?
ଆଜ୍ଞା ଆମ ଗାଁରେ ନଳକୂଅ ଟାଙ୍କି ଯାକ ଅଛି, ସେ ଟାଙ୍କି ଯାକରୁ ଆଜ୍ଞା ମଇଳା ପାଣି ଯାକ ବାହାରୁଛି। ଆଉ ରବିର ସ୍ତ୍ରୀଟା କହିଲା ମୁଁ 2 କିଲୋମିଟର ବାଟ ଯାଇକିରି ଜଙ୍ଗଲ ରାସ୍ତାରେ ଝରଣାରୁ ପାଣି ଆଣି ପାରିବି ନାହିଁ କହିଲା ଆଜ୍ଞା, ପଳେଇଲା।
କ'ଣ ଏଇ ପାଣି ପାଇଁ ପଳେଇଲା?
ସାର୍, ପୁରା ଛୁଆ ଛାଡ଼ି ଦେଇକି ପଳେଇଲା ଆଜ୍ଞା। ଆହୁରି କେତେ ବୋହୂ ଗୁଡ଼ାକ ଆମ ଗାଁର ସବୁ କହୁଛନ୍ତି ଛୁଆ ଛାଡ଼ି ଦେଇକି ସବୁ ପଳେଇଲେଣି ସବୁ।
ଆରେ ତୁମେ ମୁଖ୍ୟ କଥାଟା କହୁନ ଯେ ତମ ଗାଁର ପାଣି ସୁବିଧା ନାହିଁ କି ନଳକୂପ ଖରାପ ହେଇଯାଇଛି, ସେ କଥାଟା କହୁନ। ସେ କଥା ନ କହିକି ବୁଲେଇ ବକେଇ କହୁଛ କାହାକୁ ଝିଅ ମିଳୁନି, କାହା ସ୍ତ୍ରୀ ସହିତ ଝଗଡ଼ା ହଉଛି, କାହା ସ୍ତ୍ରୀ ପଳଉଛି।
ସାର୍, ସବୁ ଯାକ ଗୋଟେ କାରଣ ପାଇଁ ଆଜ୍ଞା।
କ'ଣ?
ସେ ଆମ ଗାଁର ପାଣି ସୁବିଧା ନାହିଁ, ପାଣି ସୁବିଧା ନାହିଁ ବୋଲି ଆମକୁ କନ୍ୟା ମିଳୁନି, ଆଉ ଯିଏ ବି ବିହା ହେଇଥିଲା ତାର ମାଇକିନା ତା ପାଖରେ ରହୁନି, ଛାଡ଼ିକିରି ପଳଉଛି।
ହଉ ହଉ, ଏବେ ବିଚାର ବିମର୍ଶ ଚାଲିଛି, ଏଥର ସବୁ ଠିକ ହେଇଯିବ।
କ'ଣ ଆଜ୍ଞା, ଯେତେବେଳେ ଆସିଲେ ଆପଣ ସେଇ କଥା କହୁଛନ୍, ଆମକୁ ଖାଲି ଭୂତେଇ ଦଉଛନ୍ ଆଜ୍ଞା।
ନାଇଁ ଶୁଣ, ଇଏ ହେଲା ସରକାରୀ କାମ, ସେଥିରେ କେତେ କ'ଣ ପ୍ରୋସେସ ଅଛି, ତାପରେ ଯାଇକି କାମ ହବ ନା ଆଉ। ତମେ ଯେତେବେଳେ ଚାହିଁବ ସେତେବେଳେ କାମ ହେଇଯିବ।
ସାର୍, ଆପଣ ଯଦି ନ କରିପାରିବ ଆମକୁ ମନା କରୁନୁ, ଆମେ ନହେଲେ ମୁଖ୍ୟମନ୍ତ୍ରୀ ପାସରେ ଯାଇକି ଆମର ଅଭିଯୋଗଟା କହିବୁ, ଦୁଃଖଟା ଜଣେଇବୁ ଆଜ୍ଞା।
ସେଠି ଯାଇକି କ'ଣ କହିବ?
ଯାଇକି କହିବୁ ଆଜ୍ଞା, ଆମ ଭେଣ୍ଡିଆକୁ କନ୍ୟା ମିଳୁନି, ସୁବିଧା ନାହିଁ ପାଣିର, ପାଣି ପାଇଁ ପୁଣି ବୋହୂ ମାଇକିନା ସ୍ୱାମୀକୁ କରୁଛନ୍ତି ପର, ତେଣୁ ଯଥାଶୀଘ୍ର ଆଜ୍ଞା ପାଣିର ବ୍ୟବସ୍ଥା କର, ନହେଲେ ଗାଁଟା ଆମର ଜନଶୂନ୍ୟ ହବ। ଏଇ କଥାଟା ହିଁ ସାର।
ହଉ ହଉ, ତୁମ କଥା ମୁଁ ଉପରକୁ ଲେଖିବି, ସେମାନେ ଯାଇକି ଦେଖିବେ, ଖବର ରଖିବେ ନଜର।
ଆଜ୍ଞା।
ଖବର ରଖ ନଜର।